ଦେଖନ୍ତୁ, ନୂଆ ରାସନ କାର୍ଡ଼ ଆପ୍ଲାଏ ଆରମ୍ଭ ହୋଇସାରିଛି ବହୁତ ସାରା ବ୍ଲକରେ। ତ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଆଉ ବହୁତ ଜଣଙ୍କର ମୋବାଇଲର ଯେଉଁ ପ୍ରୋବ୍ଲେମ୍ ଦେଖୁଛି, ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଅଛି, ତା ପାଇଁ ମୁଁ କହିଦେଉଛି, ଆପଣ ମୋବାଇଲ ୟୁଜ୍ କରନ୍ତୁ। ସବୁଠୁ ଅପଡ଼େଟେଡ଼ ଭର୍ଜନର କ୍ରୋମ୍ ବ୍ରାଉଜର ଥିବା ଦରକାର ମୋବାଇଲରେ, ସବୁଠୁ ଭଲ ହେବ। ଯଦି ପିସି ୟୁଜ୍ କରୁଛନ୍ତି, ୱିଣ୍ଡୋଜ୍ 10+ ଆଉ ମଜିଲା ଫାୟାରଫକ୍ସ ୟୁଜ୍ କରନ୍ତୁ। ତା ସହିତ ଯେକୌଣସି ମୋବାଇଲ ଆଉ ପିସିରୁ ଆପଣ ବ୍ରାଉଜର ଡାଟାକୁ ଯିବେ, ହିଷ୍ଟ୍ରିରେ କେଚ୍ କ୍ଲିୟର କରିଦେବେ। କେଚ୍ କ୍ଲିୟର ନ କଲେ ଆପଣଙ୍କୁ ସେଇ ଜିନିଷ ଦେଖିବ। ଆଉ ଥରକରେ ହେଉନାହିଁ, ଦୁଇଥରରୁ ତିନିଥର ଟ୍ରାଏ କରିବେ। ଷ୍ଟେଟ୍ର ବି କରିବେ, ନ୍ୟାସନାଲ୍ର ବି କରିବେ, ଯେଉଁଥିରେ ବି କରିବେ, ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ ଥରେରୁ ଦୁଇଥର, ତେବେ ଯାଇକି ହେଉଛି, ନହେଲେ ହେଉନାହିଁ। ଆଉ ଆପଣ ପରେ ମୋତେ କହିବେନି କି ଏ ପ୍ରୋବ୍ଲେମ୍ ହେଲା। ତ ତା ପୂର୍ବରୁ କହିଦେଉଛି, ବ୍ରାଉଜର ଡାଟା ମଷ୍ଟ ବି କ୍ଲିୟର କରିବେ ଯାଇକି କେଚ୍। ସେଇଟା କ୍ଲିୟର ନ କଲେ ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟିଂରେ ଆପଣଙ୍କୁ ଦେଖେଇବ, କାରଣ ଥରେ ଯେଉଁଟା ଟ୍ରାଏ କରୁଛନ୍ତି, ସେଇଟା ସେ ଡାଟା ଷ୍ଟୋର୍ ହେଇଯାଉଛି। ବାକି ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଜାଣନ୍ତୁ ଫୁଲ୍ ପ୍ରୋସେସ୍ କେମିତି ମୋବାଇଲରେ ଆପ୍ଲାଏ କରାହେବ, କାରଣ ମୁଁ ମୋବାଇଲରେ ହିଁ ଭିଡ଼ିଓ କରୁଛି। सो सबसे पहले आपको जाना है अपना ब्राउज़र में, सॉरी, ସବୁଠୁ ଫାଷ୍ଟ ଆପଣଙ୍କୁ ଆପଣଙ୍କ ବ୍ରାଉଜରକୁ ଯିବାକୁ ପଡ଼ିବ। ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା, ଠିକ୍ ଅଛି। କାଲି ଥରେ ହେଇଥିଲା, ଆଜି ଦୁଇଥର ମୁଁ ପିସିରେ ଆପ୍ଲାଏ କଲି, ହେଲା ନାହିଁ, କିନ୍ତୁ ମୋବାଇଲରେ କଲାବେଳକୁ ହେଇଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମୋବାଇଲରେ କରିକି ଦେଖାଇ ଦେଉଛି। ଆଉ ଗୋଟେ କାମ କରିବେ, ଯେକୌଣସି ମୋବାଇଲ ନମ୍ବର ଆପଣ ଦେଉଛନ୍ତି, ସେଇଟା ଯଦି ଅନ୍ୟ କୌଣସି ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ଯେଉଁ ଆଧାର କାର୍ଡ଼ ନମ୍ବର କେଉଁ କାର୍ଡ଼ରେ ୟୁଜ୍ ହେଇସାରିଛି, ତେବେ ସେ ନମ୍ବର ଦେଖାଉଛି। ମୁଁ ଏଇ ଜିନିଷଟା କନଫର୍ମ ନଥିଲି। କଷ୍ଟମର କେୟାରକୁ ଫୋନ୍ କରିବା ପରେ ବହୁତ କିଛି ତାଙ୍କର ଡିଟେଲ୍ସରେ କହିଲେ, ତ ଜାଣିବାକୁ ପାଇଲି ଯେ ଏୟା ଏୟା ପ୍ରୋବ୍ଲେମ୍ ହେଇଛି। ବାକି ବ୍ରାଉଜର କେଚ୍ କ୍ଲିୟର କରିବାକୁ ପଡ଼ିବ। ଆଉ ସବୁଠୁ ବେଟର୍ ସେମାନେ ଅପସନ୍ ଦେଇଥିଲେ ଫାୟାରଫକ୍ସ ମଜିଲା ୟୁଜ୍ କରିବା ପାଇଁ। ଯେଉଁମାନଙ୍କ ପାଖରେ ପିସି ଅଛି, ୱିଣ୍ଡୋଜ୍ 10+ ମଜିଲାରେ ୟୁଜ୍ କରିବେ ତ ଆରାମସେ ହେଇଯିବ। ଆଉ ଯେଉଁମାନଙ୍କର ନାହିଁ ପିସି, ମୋବାଇଲରେ ଲେଟେଷ୍ଟ ଭର୍ଜନର ଯଦି ଆପଣ କ୍ରୋମ୍ ୟୁଜ୍ କରୁଥିବେ ତ ହେଇଯିବ, ଠିକ୍ ଅଛି। ୱେବସାଇଟ୍କି ଆସିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଏଇଠି ଅଛି, ତାରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲେ ଆପଣଙ୍କୁ ସିଟିଜେନ୍ ସର୍ଭିସ୍ ଗୋଟେ ଲେଖା ଆସିବ, ସେଇଥିରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଆସିଲା ଆପଣଙ୍କୁ, NFSA, FFSS, ଠିକ୍ ଅଛି। ଦୁଇଟା ଜାଗାରେ ରେସନ କାର୍ଡ଼ ହୁଏ, ଦୁଇଟା ଜାଗାରେ ରେସନ କାର୍ଡ଼ ଆପ୍ଲାଏ ହୁଏ, ଡିଲିଟ୍ ହୁଏ, ଡାଉନଲୋଡ଼ ହୁଏ। ଆଉ ବହୁତ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ ଜାଣିବି ନାହିଁ କି ତାଙ୍କ ପାଖରେ ଯେଉଁ କାର୍ଡ଼ଟା ଅଛି ସେଇଟା କେଉଁ କ୍ୟାଟେଗୋରୀର ଯାଏ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଯଦି add member, delete member, transfer member କରିବାର ଅଛି, ତ ଆପଣ ପ୍ରଥମେ ଏଡ଼୍ ମେମ୍ବର, ଏଇ addition of member option ଅଛି, ସେଇଠି ମାରିବେ। ନିଜର ରେସନ କାର୍ଡ଼ ଦେଇକି ଗେଟ୍ ଡିଟେଲ୍ସ ମାରିବେ। ଆଉ ରେସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର ଯଦି ଏଡ଼୍ ମେମ୍ବର, ଡିଲେଟ୍ ମେମ୍ବର କରିବାକୁ ଚାହୁଁଛନ୍ତି। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କ ବ୍ଲକର DO ପାଖକୁ ଯିବେ, ସେଇଠି ଆପଣ ନମ୍ବର ଲିଙ୍କ୍ କରିଦେବେ, ସାଙ୍ଗେ ସାଙ୍ଗରେ ହେଇଯାଏ ସେଇଟା ଫ୍ରି ଅଫ୍ କଷ୍ଟରେ। ନମ୍ବର ଲିଙ୍କ୍ କଲା ପରେ ଏଡ଼୍ ମେମ୍ବର ଆଉ ଡିଲେଟ୍ ମେମ୍ବର କରିପାରିବେ। ତ ୟା ସହିତ ଆପଣ କ'ଣ ମୁଁ ଦେଖୁଛି, ଯଦି ଆପଣ ଏଇଠି ration card number get details ମାରିଲା ପରେ ଆସୁନାହିଁ, ଆପଣ ଜାଣିବେ ଯେ ଆପଣଙ୍କର NFSର ମାରିଲେ ଦେଖିଲେ ତ ନ୍ୟାସନାଲରେ ଆପଣଙ୍କର ନାହିଁ ବୋଲି ଜାଣିନେବେ। ତ ସେମ୍ ଜିନିଷ ଆପଣ ଏଡ଼୍ ମେମ୍ବର, ଡିଲେଟ୍ ମେମ୍ବରରେ ଷ୍ଟେଟ୍ର SFSSର ମାରିବେ, ଠିକ୍ ଅଛି। ଯଦି ନ୍ୟାସନାଲର ଆସୁନି, ଷ୍ଟେଟ୍ର ଆସିଯିବ, କାରଣ ଆପଣ ନିଜେ ବି ଜାଣିନଥିବେ ଆପଣଙ୍କ କାର୍ଡ଼ କେଉଁଥିରେ ଅଛି। କାର୍ଡ଼ରେ ବି ଏମିତି ଡାଇରେକ୍ଟଲି ମେନସନ୍ ହେଇନଥାଏ। ବଟ୍ ନ୍ୟୁ ଆପ୍ଲାଏ ପାଇଁ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଦୁଇଟା ଜାଗାରେ ଅଛି। ଆପଣମାନଙ୍କ ହିସାବରେ ଆପଣ ଯେଉଁଟା ଚାହିଁବେ ପକାଇ ପାରିବେ। ମୁଁ ଆପଣମାନଙ୍କୁ କହିବି NFSAର ପକାନ୍ତୁ, ଠିକ୍ ଅଛି। ଦୁଇଟା ଯାକର ପ୍ରାୟତଃ ପ୍ରୋସେସ୍ ସେମ୍, କିନ୍ତୁ ମୁଁ ଆପଣଙ୍କୁ ଗୋଟେରେ କରିକି ଦେଖାଇ ଦେଉଛି, ଅନ୍ୟଟା ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ। ମୋ ସେମ୍ ଜିନିଷ, ଟିକେ ଖାଲି ଏପଟ ସେପଟ ରହୁଛି, ଠିକ୍ ଅଛି। ତ NFSରେ ଆପଣ ଗଲେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନିଜର ବ୍ଲକ୍ ସିଲେକ୍ଟ କରିବେ, କିମ୍ବା ମ୍ୟୁନିସିପାଲିଟି ଏରିଆରେ ହୋଇଥିଲେ ମ୍ୟୁନିସିପାଲିଟି ଏରିଆ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଯେଉଁ ଗ୍ରାମ ପଞ୍ଚାୟତରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଠିକ୍ ଅଛି। ସପୋଜ୍ ଆମର ବଇଞ୍ଚା ଗ୍ରାମ ପଞ୍ଚାୟତ। ନେକ୍ସଟ, ବଇଞ୍ଚା ଗ୍ରାମ ପଞ୍ଚାୟତ ଆସୁନାହିଁ, ତ କ'ଣ କରାଯିବ ଦେଖନ୍ତୁ। ଆମର ପୂର୍ବରୁ ବଇଞ୍ଚା ଗ୍ରାମ ପଞ୍ଚାୟତ ହେବା ପୂର୍ବରୁ ଏଇଟା ସିନ୍ଧିଆ ଗ୍ରାମ ପଞ୍ଚାୟତରେ ଯାଉଥିଲା, ତାପରେ ସେଇଟା ଡିଭାଇଡ଼ ହେଇଯାଇଛି। ସେଥିପାଇଁ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ସେଇଟା ଏଣ୍ଟର ହେଇନାହିଁ। ତ ମୋତେ ସିନ୍ଧିଆ ପଞ୍ଚାୟତ ଖୋଜିବାକୁ ପଡ଼ିବ। ସିନ୍ଧିଆ ପଞ୍ଚାୟତରେ ଖୋଜିଲେ ମେ ବି ମୋର ଭିଲେଜ୍ ନାମ ଶୋ କରିଦେବ, ଦେଖିବ, ରୁହନ୍ତୁ। ବଇଞ୍ଚା ସିନ୍ଧିଆ। ଦେଖ, ସିନ୍ଧିଆ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାରୁ ଆମର ବଇଞ୍ଚା ଗାଁ ପଳେଇ ଆସିଲା। କିନ୍ତୁ ବର୍ତ୍ତମାନ ବଇଞ୍ଚା ଗୋଟେ ସେପାରେଟ୍ ପଞ୍ଚାୟତ ହେଇସାରିଛି। କିନ୍ତୁ ଯେହେତୁ ପୂର୍ବରୁ ଏଇଟା ଥିଲା, ଏଇଭଳିଆ ବହୁତ ଜଣଙ୍କର କମ୍ପ୍ଲେନ୍ କରୁଥିଲେ କି ଆମ ଗାଁ ନାଁ ଆସୁନି, ଆମ ଇଏ ଆସୁନି। ତ ଏଇଟାକୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ପୂର୍ବରୁ କୌଣସି ଅଲଗା ପଞ୍ଚାୟତରେ ଯାଉଥିଲା କି।
ସେଇଟା ଡିଭାଇଡ଼ ହେଇଛି କି। ତ ଏଇ ଜିନିଷ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆପଣଙ୍କର ଦେଖନ୍ତୁ, ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର ବା ଘର ନମ୍ବର ଯଦି ଆପଣ ଜାଣିଛନ୍ତି, ଏଣ୍ଟର କରିଦେବେ, ସେଇଟା ମ୍ୟାଣ୍ଡେଟୋରି। ଯଦି ନ ଜାଣିଛନ୍ତି, ଗୋଟେ କ'ଣ ଗୋଟେ ନମ୍ବର ଦେଇଦେବେ, ଠିକ୍ ଅଛି। ତାପରେ ନିଜର ପିନ୍କୋଡ଼୍ ଆପଣ ଦେବେ, ପୋଷ୍ଟାଲ୍ କୋଡ଼୍ ଯେଉଁଟା ରହିଥିବ। ତାପରେ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ସେମ୍ ଥିବ ଯଦି ସେମ୍ ଲଗେଇବେ, ଯଦି ଡିଫରେଣ୍ଟ ଥିବ ଡିଫରେଣ୍ଟ ଲଗେଇବେ। ଆଉ ସେମ୍ ଆଡ୍ରେସ୍ରୁ ଆପଣ କେତେ ବର୍ଷ, duration of stay in the present address, ବର୍ତ୍ତମାନଙ୍କ ଆଡ୍ରେସ୍ରେ କେତେ ବର୍ଷ ଆପଣ ରହିଲେଣି, କେତେ ବର୍ଷ କେତେ ମାସ, ଏଇଟା ତ କାହାରି ମନେ ନଥାଏ, ଟିକେ ମନ ହିସାବରେ ଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେସନ୍ କାର୍ଡ଼ ଟାଇପ୍, ଠିକ୍ ଅଛି। ଏଠି ଆପଣଙ୍କୁ ତିନିଟା ଟାଇପ୍ର ରେସନ୍ କାର୍ଡ଼ ଅଛି, APL, AAY ଯେଉଁଟା ହେଲା ଅନ୍ତ୍ୟୋଦୟ, BPL ଯେଉଁଟା ବିଲୋ ପଭର୍ଟି ଲେବୁଲ୍, ଠିକ୍ ଅଛି। କମନଲି ବିଲୋ ପଭର୍ଟି ଲେବୁଲ୍ ଆଉ ଆମର ଅନ୍ତ୍ୟୋଦୟ ଆପ୍ଲାଏ କଲେ ଆପଣଙ୍କୁ କାର୍ଡ଼ ମିଳିବା ବହୁତ ମୁସ୍କିଲ ହେଇଯିବ। ତା ପାଇଁ ଆପଣଙ୍କୁ ସରପଞ୍ଚଙ୍କ ସହିତ ଆପଣଙ୍କର ଏରିଆର ପଲିଟିକାଲ ଯିଏ କେଉଁ ଲିଡ଼ର ଅଛନ୍ତି, ତାଙ୍କୁ ଧରିକି ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ। ପ୍ରପର୍ ସର୍ଭେ ପରେ ଆପଣଙ୍କୁ ସେ କାର୍ଡ଼ ମିଳିବ, କାରଣ ସେ କାର୍ଡ଼ ଟିକେ ଅଧିକା ଭ୍ୟାଲୁଏବୁଲ୍, ସବୁ ଜାଗାରେ ଲାଗିଯାଏ। ବଟ୍ APL କାର୍ଡ଼ଟା, ଯେଉଁଟା ରେସନ୍ କାର୍ଡ଼ ଧରୁଛନ୍ତି, ସେଇଟା APL କ୍ୟାଟାଗୋରୀର, ଠିକ୍ ଅଛି। ତ ସେଇଟାରେ ଆପଣ କ୍ଲିକ୍ କରିବେ। APL କାର୍ଡ଼ର କଲା ପରେ FPS name, ଆପଣ ଯେଉଁ ଡିଲର ପାଖରୁ ନେବା ପାଇଁ ଚାହୁଁଛନ୍ତି ଚାଉଳ ଗହମ, ଏଇଟା ହେଲା ତାଙ୍କ ଲିଷ୍ଟ ବାହାରିବ। ତାଙ୍କ ନାମ ଅନୁସାରେ ଖୋଜିପାରିବେ, ନହେଲେ ତାଙ୍କର FPS code, ଯେଉଁ ଆପଣଙ୍କ ଏରିଆରେ ଯଦି ଆଉ କେହି ସେଇ ଡିଲର ପାଖରୁ ନେଉଛନ୍ତି, ତ ତାଙ୍କୁ ବି ଗୋଟେ କାର୍ଡ଼ ମିଳିଥିବ। ସେଇ କାର୍ଡ଼ରେ ଦେଖିବ FPS code ଲେଖା ହେଇଥିବ, 0210P200, ଯେମିତି ଗଣେଶ ଚନ୍ଦ୍ର ମହାନ୍ତିଙ୍କର, ସେମିତି ସମସ୍ତଙ୍କର କୋଡ଼୍ ଥିବ। ସେଇ କୋଡ଼୍ ଅନୁସାରେ ବି ତାଙ୍କୁ ଖୋଜିପାରିବେ, ନହେଲେ ତାଙ୍କ ନାମ ଅନୁସାରେ ଆପଣ ଖୋଜି ନେବେ, ଠିକ୍ ଅଛି। ତ FPS ଆପଣ ସିଲେକ୍ଟ କରିବେ। ତାପରେ ସେଇଟା ରହିଲା, ଦେଖନ୍ତୁ, FPS code ଆପଣଙ୍କୁ ପାଇଗଲେ। ତାପରେ FPS name ଆପଣଙ୍କୁ ଯାହା ବି ଆପଣଙ୍କୁ ଦେବାର ଥିବ, FPS code for ମାନେ ସବୁ ଅଲଗା ଅଲଗା, ଗହମ ପାଇଁ ଅଲଗା, ଆମର ଚାଉଳ ପାଇଁ ଅଲଗା, ତେଲ ପାଇଁ ଅଲଗା, ଚାହିଁଲେ ନେଇପାରିବେ କିମ୍ବା ଗୋଟେ ଜାଗାରୁ ସବୁ ଯାକ ନେଇପାରିବେ। ସବୁ ଯାକ ଗୋଟେ ହିଁ ସିଲେକ୍ଟ କରିବେ, ଗୋଟେ ଜାଗାରୁ ସବୁ ଆପଣଙ୍କୁ ମିଳିଯିବ। Which combination of food grain do you want? ଏଠି ଆପଣ ସିଲେକ୍ଟ କରିବେ ଆପଣ ଗହମ କେତେ ନେବେ, ଚାଉଳ କେତେ ନେବେ ମୁଣ୍ଡ ପିଛା, ଠିକ୍ ଅଛି। ମୁଣ୍ଡ ପିଛା ଯେ 5 କିଲୋ ମିଳୁଛି, ସେଥିରୁ 1 kg rice, 4 kg ଗହମ ନେଇପାରିବେ, 5 kg ଯାକ ଗହମ, 5 kg ଯାକ ରାଇସ୍। ତ ଆପଣ ୟାଙ୍କ ଭିତରୁ କେତେ ଗହମ, ଯାହାର ଗହମ ଅଧିକା ଦରକାର ସିଏ ଗହମ ଅଧିକାରେ ମାରିବ, ଯାହାର ଚାଉଳ ଅଧିକା ଦରକାର ସେମାନେ ଚାଉଳ ଅଧିକରେ ମାରିବେ। ତାପରେ if you want to change your FPS, ତାହେଲେ ସେଇଟା ୟେସ୍ ମାରିବେ, ନହେଲେ ନେକ୍ସଟ ବଟନ୍ରେ ଆପଣ ପଳାଇବେ, ଠିକ୍ ଅଛି। ତାପରେ ଆପଣଙ୍କୁ କିଛି ଏମିତିକା ବାକ୍ସ ଆସିବ, ଯେଉଁଟା ଆପଣଙ୍କୁ ଦେଖିବା ପାଇଁ ଟିକେ ଅଡ଼୍ ଲାଗିବ। ତ ସେଇଥିପାଇଁ ଆପଣଙ୍କ ବ୍ରାଉଜରରେ ଟପ୍ରେ ଯେଉଁ ତିନିଟା ଡଟ୍ ଅଛି ସିଲେକ୍ଟ କରିବେ, ଡେସ୍କଟପ୍ ସାଇଟ୍ ଓପନ୍ କରିନେବେ। ଡେସ୍କଟପ୍ ସାଇଟ୍ ଓପନ୍ କଲା ପରେ ଆପଣଙ୍କୁ ପୁଣି ଥରେ ଫାଷ୍ଟରୁ ଆସିଗଲା। ସୋ ଏବେ ଆପଣଙ୍କୁ ଦେଖନ୍ତୁ, ସୋ ଫାଇନାଲି ଆପଣଙ୍କୁ ଏଭଳିଆ ଭ୍ୟୁ ମିଳିଯିବ ଯେତେବେଳେ ଡେସ୍କଟପ୍ ମୋଡ଼୍ ଓପନ୍ କରିବେ। ତ ମୁଁ ଅଧାରୁ କଲି ବୋଲି କଟିଗଲା, ଆଉ ଥରେ ଷ୍ଟାର୍ଟିଂରୁ କରିବାକୁ ପଡ଼ିଲା। ଆପଣ ଫାଷ୍ଟରୁ ହିଁ ଡେସ୍କଟପ୍ ମୋଡ଼୍ କରିକି ଓପନ୍ କରିକି ଷ୍ଟାର୍ଟ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଆପଣଙ୍କ ଫ୍ୟାମିଲିର ଯେତେ ଜଣ ମେମ୍ବର, ଯେମିତିକି ବାପା, ମା, ଛୁଆ, ତ ସେତେଟା ଘରେ ଆପଣଙ୍କୁ ଟିକ୍ ଲଗାଇବାକୁ ପଡ଼ିବ ପ୍ରଥମେ, ଠିକ୍ ଅଛି। ତିନିଟା ମେମ୍ବର ଯଦି ଅଛନ୍ତି, ବାପା, ମା, ଛୁଆ, ତିନିଟା ଲଗେଇବେ। ଆଉ ଗୋଟେ ଜିନିଷ କନଫର୍ମ କରିନେଇଥିବେ ଯେ ଯେଉଁ ତିନି ଜଣଙ୍କର ନାଁ ଆପଣ ଏଣ୍ଟର କରିବେ, ତାଙ୍କ ଆଧାର କାର୍ଡ଼ର ନମ୍ବର ଅନ୍ୟ କୌଣସି ରେସନ କାର୍ଡ଼ରେ ନଥିବ। ଯଦି ଥିବ, ଆପଣ ଆପ୍ଲାଏ କଲେ ଦେଖେଇଦେବ ଅଲରେଡ଼ି ଏକ୍ଜିଷ୍ଟ, ସେ କାର୍ଡ଼ ନମ୍ବର ବି ଶୋ କରିଦେବ ଆପଣଙ୍କୁ, ଆଉ ଆପଣ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ଆପଣଙ୍କୁ ଆପଣଙ୍କର ନାମ ଏଣ୍ଟର କରିବାକୁ ପଡ଼ିବ, ଯେମିତିକି ମୋ ନାଁ ଧର ସଞ୍ଜୟ କୁମାର ଦାସ, ଠିକ୍ ଅଛି। ତାପରେ ତାକୁ ଓଡ଼ିଆରେ ମୁଁ ଲେଖିପାରିବି ସଞ୍ଜୟ କୁମାର ଦାସ। ଯଦି ଆପଣଙ୍କ ପାଖରେ ଓଡ଼ିଆ କିବୋର୍ଡ଼ ନାହିଁ, ଆପଣ ଗୁଗୁଲରୁ ଡାଉନଲୋଡ଼୍ କରିପାରିବେ। ଯଦି ଫିର୍ ବି ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି, ଇଂଲିଶରେ ଦୁଇଥର ଲେଖିଦେଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ସେଇଟା ରିଜନାଲ୍ ଲାଙ୍ଗୁଏଜରେ ବି ରହିଯିବ। ନେକ୍ସଟ ଆପଣ ମେଲ୍ କି ଫିମେଲ୍ ଯେଉଁ ନାମ ଏଣ୍ଟର କରିବେ ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଠିକ୍ ଅଛି। ପ୍ରପର୍ ଯେଉଁଟା ତାଙ୍କର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଥିବ, ସେମ୍ ଡେଟ୍ ଅଫ୍ ବାର୍ଥ ଦେବେ, ନହେଲେ ଆଧାର ସହିତ ଲିଙ୍କ ହେଇନପାରେ। ତାପରେ ଆପଣଙ୍କୁ କିଏ ସିଏ ଯିଏ ଆପ୍ଲାଏ କରୁଛନ୍ତି, ସବୁବେଳେ ମନେ ରଖ, ଫ୍ୟାମିଲିର ହେଡ଼୍ ସ୍ତ୍ରୀ ଲୋକକୁ ବନେଇବ। ଯଦି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀକୁ ବନେଇବ, ନହେଲେ ଆପଣଙ୍କ ମାଆକୁ ବନେଇବ। ଯଦି କେହି ନାହାନ୍ତି, ତାହେଲେ ନିଜେ ରଖିବ, ଠିକ୍ ଅଛି। ସେଇ ହିସାବରେ ଆପଣଙ୍କର ହେଡ଼୍ କିଏ ରହିଲେ? ଆପଣଙ୍କ ସ୍ତ୍ରୀ ରହିଲେ। ତେବେ ଆପଣ କ'ଣ ହେବେ ତାଙ୍କ ସହିତ ରିଲେସନ୍? ହଜବେଣ୍ଡ ରହିବେ। ଯଦି ଆପଣ ମା ରହିବେ, ତାହେଲେ ସନ୍ ରଖିବେ। ତାପରେ ଏପିକ୍ ନମ୍ବରରେ ଭୋଟର କାର୍ଡ଼ ନମ୍ବର ଦେବେ। ଯଦି ଏପିକ୍ ନମ୍ବର ନଦେଲେ ବି ଚଳିବ, କିନ୍ତୁ ଆଧାର ନମ୍ବର ମ୍ୟାଣ୍ଡେଟୋରି। 12 ଡିଜିଟ୍ର ଯେଉଁ ଆପଣଙ୍କର ଆଧାର ନମ୍ବର ଥିବ, ସେଇଟା କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ବାପାଙ୍କ ନାଁ ଲେଖିବେ। ଦେଖନ୍ତୁ, "Aadhaar card number is invalid." ତ ଆପଣଙ୍କୁ ଭ୍ୟାଲିଡ଼ ଆଧାର ନମ୍ବର ଦେବାକୁ ପଡ଼ିବ। ଆଉ ଆପଣଙ୍କର ବାପାଙ୍କ ନାଁ ଲେଖିବେ ଇଂଲିଶରେ, ଆଉ ତାକୁ ପୁଣି ଓଡ଼ିଆରେ ଲେଖିବେ, ନହେଲେ ଦୁଇଥର ଇଂଲିଶରେ ଲେଖିଦେବେ। ଆଉ ସ୍ପାଉସ୍ ନେମ୍ରେ ଆପଣ ଆପଣଙ୍କର ସ୍ତ୍ରୀ ନାଁ ଲେଖିପାରିବେ, ଆପଣଙ୍କ ସ୍ତ୍ରୀଙ୍କର ଆପଣଙ୍କ ନାଁ ଲେଖିପାରିବେ, ଆପଣଙ୍କ ପିଲାଙ୍କର ଛାଡ଼ିପାରିବେ। ଠିକ୍ ଅଛି। ସିମିଲାରଲି ଆପଣଙ୍କୁ ଆପଣଙ୍କର ସ୍ତ୍ରୀଙ୍କର ନାଁ ଏଣ୍ଟର କରିବାକୁ ପଡ଼ିବ ଆଣ୍ଡ ତାଙ୍କର ଜେଣ୍ଡର, ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ରିଲେସନ୍ରେ ତାଙ୍କୁ ରଖିବେ ହେଡ଼୍ରେ। ଦେଖନ୍ତୁ, ଏଇଠି ଗୋଟେ ହେଡ଼୍ ଅଛି, ସେ ହେଡ଼୍ ରହିବେ କିମ୍ବା ମାଆଙ୍କୁ ହେଡ଼୍ ରଖିବେ, ଯାହାକୁ ଏନେ ଜଣକୁ ସ୍ତ୍ରୀ ଲୋକଙ୍କୁ ହେଡ଼୍ କରିବେ। ଯଦି ସ୍ତ୍ରୀ ଲୋକ ନଥିବେ, ତାହେଲେ ପୁରୁଷ ଲୋକ ରହିବେ। ତାପରେ ସଭା ସରିଲା ପରେ ଆପଣଙ୍କୁ ଆପଣଙ୍କର କିଏ କାହା ମାନେ ହେଡ଼୍ କିଏ ସିଲେକ୍ଟ କରିବେ। ମୁଁ ଯେହେତୁ ମୋର ସ୍ତ୍ରୀ ନାହିଁ, ସ୍ତ୍ରୀ ନାଁ ତ ଦେଇପାରିବିନି। ତାପରେ ଆପଣଙ୍କୁ ନେକ୍ସଟ ଅପସନ୍ରେ ଯିବାକୁ ପଡ଼ିବ। ଠିକ୍ ଅଛି। ଯେହେତୁ ମୋ କାର୍ଡ଼ ଅଲରେଡ଼ି ମୋର ତ ଦେଖାଇ ଦେଉଛି ଆପଣଙ୍କୁ, କରିକି ଦେଖିବା ପାଇଁ ଗୋଟେ ନମ୍ବର ଦେବାକୁ ହିଁ ପଡ଼ିବ ମୋତେ ପ୍ରପରଲି। ତ ତିନି ଜଣଙ୍କର ତ ମୁଁ ଦେଇପାରିବିନି, ମୁଁ ଜଣଙ୍କର ଦେଇଦେଉଛି। ଠିକ୍ ଅଛି। ତ ବାକି ଯେଉଁଗୁଡ଼ା ମୁଁ ଫିଲ୍ଅପ୍ କରିଛି, ତାକୁ କାଟିବାକୁ ପଡ଼ିବ ମୋତେ, ଯେହେତୁ ମୁଁ ଆଉ କାହାରି ଦେବାକୁ ଚାହୁଁନି, ମୁଁ ନିଜେ ହିଁ ହେଡ଼୍ ହେବାକୁ ଚାହୁଁଛି, କାରଣ ମୋର ଆଉ କେହି ନାହାନ୍ତି, ବାହା ହେଇନାହିଁ ମୁଁ ଏଯାଏଁ। ତ ମୁଁ ନିଜକୁ ହେଡ଼୍ କଲି ଆଉ ତାପରେ ନେକ୍ସଟ କଲି। ଠିକ୍ ଅଛି। ଆପଣଙ୍କୁ ଦେଖନ୍ତୁ, ହେଡ଼୍ ନ ରଖିଲା ଯାଏଁ ଆସିବନି ଆଉ ପ୍ରପର୍ ଆଧାର ନମ୍ବର ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଶୋ କରିବ ନାହିଁ। ମୋ ଆଧାର ନମ୍ବର ଆପଣମାନେ ଯେଉଁମାନେ ଦେଖିଲେ, ପ୍ଲିଜ୍ କାହାରିକି ସେୟାର କରିବେନି। ନା, ସେୟାର କରିବେ, ମୁଁ ବ୍ଲର୍ କରିଦେବି ୟାର, ଏଡ଼ିଟିଂ ବି କାମରେ ଲାଗିବ। ନେକ୍ସଟ ଆପଣଙ୍କୁ କ'ଣ ଲାଗୁଛି ଦେଖନ୍ତୁ, ଏଗୁଡ଼ା କୌଣସି ଜିନିଷ କମ୍ପଲସରି ନୁହେଁ, କେବଳ ମୋବାଇଲ ନମ୍ବରଟା କମ୍ପଲସରି। କିନ୍ତୁ ଆପଣ ଦେବାକୁ ଚାହିଁଲେ ସବୁକିଛି ଦେଇପାରିବେ, ନ ଦେବାକୁ ଚାହିଁଲେ କେବଳ ମୋବାଇଲ ନମ୍ବର ଦେଇକି ସବମିଟ୍ ମାରିପାରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର କମ୍ପଲସରି ଅଛି ଯଦି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ଏଠାରେ ଆମର ନ୍ୟାସନାଲଟାର ବ୍ୟାଙ୍କ ଆକାଉଣ୍ଟ ନମ୍ବର କମ୍ପଲସରି ଅଛି। ଠିକ୍ ଅଛି। ଆଉ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ ଆଧାର କାର୍ଡ଼ ଦେଇଛନ୍ତି ଯେହେତୁ, ଆଧାର କାର୍ଡ଼ ସିଲେକ୍ଟ କରିନେବେ। ପ୍ରୁଫ୍, ତାପରେ ମୋବାଇଲ ନମ୍ବର ଦେବେ। ବାକି ଯଦି ପ୍ରପର୍ ଫିଲ୍ଅପ୍ କରିବା ପାଇଁ ଚାହିଁବେ ତ କରିପାରିବେ। ଡିଷ୍ଟ୍ରିବ୍ୟୁଟର କମ୍ପାନୀ ଆମର ଫାର୍ଷ୍ଟ ରହିଛି ଆମର ଇଲେକ୍ଟ୍ରିକ୍ କନଜ୍ୟୁମର, ଯଦି କିଛି ନମ୍ବର ଅଛି ଦେବେ, ନହେଲେ ଗ୍ୟାସ୍ ଦେବେ, କିଛି ନାହିଁ। ଯଦି ଆଧାର କାର୍ଡ଼ ତ ଅଛି, ଆଧାର କାର୍ଡ଼ ସିଲେକ୍ଟ କରିବେ, ଏଇଠୁ କତରୁ ଷ୍ଟାର୍ଟ କରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଆପଣ ଦେଇଦେବେ ଆଉ ନେମ୍ ଅଫ୍ your owner, ଯେଉଁ ଓନର୍ ଦୁଇ ତିନି ଜଣ ଥିବେ ସମସ୍ତଙ୍କ ନାଁ ଆସିବ, ଆପଣଙ୍କର ଯାହା ନାଁରେ ନମ୍ବର ଅଛି ସିଲେକ୍ଟ କରିବେ। ନେକ୍ସଟ ଆପଣ ୟାକୁ ଛାଡ଼ିପାରିବେ ସବୁ ଜିନିଷ। ବ୍ୟାଙ୍କ ଆପଣ ସିଲେକ୍ଟ କରିବେ, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି। IFSC code ଆପଣଙ୍କୁ ଆସିଯିବ ବାଲେଶ୍ୱର ହିସାବରେ, ତ ଆପଣଙ୍କୁ ସିଲେକ୍ଟ କରିନେବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ ବ୍ୟାଙ୍କ ସହିତ କେଉଁଠିକାର, ବାଲେଶ୍ୱର, ଜଳେଶ୍ୱର ସବୁ ମେନସନ୍ ହେଇକି ଆସିଛି। ତ ଆପଣଙ୍କ ଲୋକାଲର ବ୍ୟାଙ୍କ ଥିବା ଦରକାର ବାଲେଶ୍ୱର ଯଦି ବାଲେଶ୍ୱର। ଆଉ ତାପରେ ନିଜର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆଉ ଆକାଉଣ୍ଟ ହୋଲ୍ଡର ନେମ୍ ସିଲେକ୍ଟ କରିବେ, ସେଭ୍ ମାରିଦେବେ। ଏତିକି କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ, ଯେଉଁ ରିସିପ୍ଟଟା ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଫର୍ଦର ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ଲକରେ ଆପଣଙ୍କୁ ଯାଇକି ଥରେ, ଆଟଲିଷ୍ଟ ଥରେ ଆପଣଙ୍କୁ ଯାଇକି ବୁଝିବାକୁ ପଡ଼ିବ କି ଆମ ଏରିଆରେ ସର୍ଭେ ହେଇସାରିଲାଣି, ବର୍ତ୍ତମାନ ଆମକୁ କାର୍ଡ଼ ଆଲର୍ଟ ହେଇଯିବ। ତ ସେଇ ହିସାବରେ ଆପଣଙ୍କୁ ସର୍ଭେ ହେଲା ପରେ ଯାଇକି କହିବାକୁ ପଡ଼ିବ, ନୂଆ କାର୍ଡ଼ ଏବେ ହେଉଛି, ତ ଆମର କରିଦିଅ ଏପ୍ରୁଭାଲ୍, ତ ସେ କରେଇଦେବେ। ବାକି ଦେଖନ୍ତୁ, ଯଦି ଆପଣଙ୍କର ପଲିଟିକାଲ୍ ଲିଙ୍କ ଅଛି ବହୁତ ଭଲ ଭାବରେ, ତ ଆପଣ ଯେବେ ଚାହିଁବେ ସେବେ କରିପାରିବେ, କାରଣ ଆଜିକା ଦୁନିଆରେ କେବଳ ପାର୍ଟି ପଲିଟିକ୍ସ ପଇସାରେ କାମ ହେଉଛି ସବୁ ବରାବର। ଗରିବମାନଙ୍କୁ ଟିକେ ହଇରାଣ ହେବାକୁ ପଡ଼ିବ, କାହାକୁ ଗୋଟେ ଧରିକି କରାଇବାକୁ ପଡ଼ିବ। ୱାନ୍ସ କରିଦେଲେ କାମ ଶେଷ। ତ ଜାଣିଛ, ଆମର ଏଠି ଲାଞ୍ଚ ନ ନେଲେ କେହି କାମ କରୁନାହାନ୍ତି, ତ ଲାଞ୍ଚ ବି ଦେବାକୁ ପଡ଼ିବ। ଯଦି 100, 200, 500, 1000 ଦେବ। ଦେଖନ୍ତୁ, ଏଇଟା ବହୁତ ଖରାପ କଥା ମୁଁ ମୋ ମୁହଁରେ କହୁଛି, କିନ୍ତୁ ଦୁନିଆ ଏମିତି ହିଁ ଚାଲିଛି ବର୍ତ୍ତମାନ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ସେୟାର କରିବେ। ଜୟ ଜଗନ୍ନାଥ।